ହ୍ୟାଲୋ ଫ୍ରେଣ୍ଡ, ହୋଲି ପର୍ବ ଚାଲିଛି ରଙ୍ଗ ଘରେ। ଆହାନ ପୁରା ହୋଲି ଖେଳି ମାତାଲ ହେଇଯାଇଛି। ଉଣ୍ଡୁ ଦେଖିଆ ଟିକେ, ଉଣ୍ଡୁ ବତେ ଉଣ୍ଡେ। ବର୍ତ୍ତମାନ ଠାକୁର ଗାଁରୁ ଆସୁଛନ୍ତି, ନଗର କୀର୍ତ୍ତନ ଗାଁରେ ଚାଲିଛି। ଆଉ ସମସ୍ତ ଦ୍ୱାର ଦ୍ୱାର ଥଣ୍ଡା ସରବତ ପିଇ ପିଇ ଭକ୍ତଗଣ ସବୁ ଆସୁଛନ୍ତି। ବର୍ତ୍ତମାନ ଆମ ଘର ଟିକେ ଆସିବାର ଅଛି ଆଉ ଆମ ଘରଟି ଆମେ କ'ଣ ସବୁ ବ୍ୟବସ୍ଥା କରିଛୁ, ଆସନ୍ତୁ ଦେଖିବା। ଗାଁରେ ସବୁ ଜାଗାରେ ଥଣ୍ଡା ସରବତ ଏମିତି ଘରେ ଘରେ ଲୋକମାନେ ଦେଉଛନ୍ତି। ଆମ ଘରେ ଏ ବର୍ଷ ଆମେ ଭାବିଲୁ, ସବୁ ବର୍ଷ ଆମେ ଦେଉ, କିନ୍ତୁ ଏ ବର୍ଷ ଭାବିଲୁ ଆମେ ତରଭୁଜ ଦେବୁ। ଭାଇ ଯାଇଥିଲେ ସକାଳୁ, କୁଇଣ୍ଟାଲ ହେବ ତରଭୁଜ ଆଣିଥିଲେ। ଗୋଟେ ଗୋଟେ ତରଭୁଜ 5 କିଲୋ ଲେଖେ, ଆଉ ଗୋଟେ ଗୋଟେ ତରଭୁଜ 6 ଜଣ ଲେଖେ ଖାଇବେ। ସେମିତି ଛଅ ଛଅ ପିସ୍ ଆମେ କରୁଛୁ। ଦେଖିପାରୁଥିବେ, ଆମ ରୁଚି ଦିଦି ଆଉ ମୀନା ଆଉ ବଡ଼ ଭାଉଜ ସମସ୍ତେ ମିଶିକି କଟାକଟି କରି ରଖୁଛନ୍ତି। ପ୍ରାୟ 100 120 ଲୋକ ପାଖାପାଖି ଏଠିକି ଆସିବେ, ଭକ୍ତମାନେ ସବୁ ଆସିବେ, ସମସ୍ତଙ୍କୁ ଗୋଟେ ଗୋଟେ ପିସ୍ ଦିଆଯିବ। ଏବେ କଟାକଟି ସରିଲାଣି, ଦେଖନ୍ତୁ। ଏବେ ଠାକୁର ଆସିଲେଣି, ତାଙ୍କ ସହିତ ଭକ୍ତମାନେ ସବୁ ଆସୁଛନ୍ତି। ଚାଲନ୍ତୁ ଦେଖିବା, ଏବେ ତରଭୁଜ ସମସ୍ତ ଭକ୍ତ ଭାଇମାନଙ୍କୁ ଗୋଟେ ଗୋଟେ ପିସ୍ ବଣ୍ଟାଯିବ ଆଉ ସମସ୍ତେ ପାଇବେ। ତାପରେ ଠାକୁରଙ୍କ ସହିତ ସମସ୍ତେ ଫେରିବେ।